ଓଡ଼ିଶାରେ ପ୍ରଥମ ଥର ପାଇଁ ସମ୍ ହସ୍ପିଟାଲରେ ଏଣ୍ଡୋସ୍କୋପିକ ବେଲୁନ ୟୁଷ୍ଟେସାନ୍ ଟ୍ୟୁବୋପ୍ଲାଷ୍ଟି ପ୍ରକ୍ରିୟାରେ କାନ ଓ ନାକକୁ ସଂଯୋଗ କରୁଥିବା ନଳୀରେ ଉପୁଜୁଥିବା ସମସ୍ୟାର ଚିକିତ୍ସା କରାଯାଇଛି। ସ୍କଲବେସ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ରାଧା ମାଧବ ସାହୁ ବେଶ୍ ସଫଳତାର ସହ 6 ଜଣ ରୋଗୀଙ୍କ ଚିକିତ୍ସା କରିଛନ୍ତି। ମଣିଷ ଖାଦ୍ୟ ଗ୍ରହଣ କରିବା ସମୟରେ ବା ଚୋବାଇବା ସମୟରେ କିଛି ଖାଦ୍ୟ ଏହି ନଳୀରେ ପଶିଯାଇ ଏହାକୁ ବନ୍ଦ କରିଦେଇଥାଏ। ଫଳରେ କାନକୁ ଠିକ୍ରେ ଶୁଣାନଯିବା, କାନ ଟାଣିବା, ଅଧିକ ବିଳମ୍ବ ହେଲେ ଇନଫେକ୍ସନ ହୋଇ ପୂଜ ବାହାରିବା ଆଦି ସମସ୍ୟା ଦେଖାଯାଇଥାଏ। ତେବେ ଆମ ରାଜ୍ୟରେ ପ୍ରଥମ ଥର ପାଇଁ ସମ୍ ହସ୍ପିଟାଲରେ ଏଣ୍ଡୋସ୍କୋପିକ ବେଲୁନ ୟୁଷ୍ଟେସାନ୍ ଟ୍ୟୁବୋପ୍ଲାଷ୍ଟି ପ୍ରକ୍ରିୟାରେ ଏହି ସମସ୍ୟାର ସଫଳ ଚିକିତ୍ସା ହୋଇପାରୁଛି। ଏହି ପ୍ରକ୍ରିୟା ଆମେରିକା ଓ ୟୁରୋପରେ ବହୁଳ ଭାବେ ପ୍ରୟୋଗ ହେଉଥିବା ବେଳେ ଏଥିପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ହେଲେ ସମରେ ଖୁବ୍ କମ୍ ଖର୍ଚ୍ଚରେ ଏହି ଅପରେସନ ହୋଇପାରିଛି।
ପ୍ରୋସିଜରଟା ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶାରେ କଲୁ। ଏଥିରେ କ'ଣ, ବର୍ତ୍ତମାନ ଆମେ 6ଟା ପେସେଣ୍ଟ ସମ୍ ହସ୍ପିଟାଲ ଅପରେଟ୍ କରିସାରିଲୁଣି। ଏଥିରେ କ'ଣ ହେଉଛି, ଆମେ କାନ ଆଉ ନାକ ମଧ୍ୟରେ ଯେଉଁ ଟ୍ୟୁବ୍ଟା ବ୍ଲକ୍ ହେଇଯାଉଛି, ତାକୁ ଯେମିତି କାର୍ଡ଼ିଆକ୍ ହାର୍ଟ ଯେଉଁ ଆପଣଙ୍କର ଆର୍ଟେରୀ ରହୁଛି, ସେଥିରେ ଏଞ୍ଜିଓପ୍ଲାଷ୍ଟି ହେଉଛି, ବେଲୁନ୍ ନେଇକି ବେଲୁନ୍ ଏଞ୍ଜିଓପ୍ଲାଷ୍ଟି କରୁଛନ୍ତି, ସେଇ ଟାଇପ୍ର ଆମେ ଗୋଟେ ଗାଇଡ଼ ୱେୟାର ପୁରଉଛୁ ନାକ ଓ କାନ ଭିତରେ ଯେଉଁ ପାଇପ୍ ଅଛି ତା ଭିତରକୁ। ତାପରେ ସେଠି ବେଲୁନଟାକୁ ଇନଫ୍ଲେଟ୍ କରିକି ପାଖାପାଖି 10 ଆଟମୋସ୍ଫିୟର ପ୍ରେସର ଦିଆହେଉଛି ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖାହେଉଛି। ତ ତା ହେବା ଦ୍ୱାରା କ'ଣ କି ଏଇ ଟ୍ୟୁବ୍ଟା ଖୋଲିଯାଉଛି। ଏ ପ୍ରୋସିଜରଟା ବହୁତ ହି ରେୟାର।